ତମେ ମୋ ପାପାଙ୍କ ସାଙ୍ଗରେ କଥା ହଉଥିଲ?
ଇଏ ନାଇଁ ନାଇଁ, ଆକ୍ଚୁଆଲି ସିଧି ଶୁଣ, ତମେ ପ୍ଲିଜ୍ ଏଇ ବିଷୟରେ କାହାକୁ କିଛି ବି ଜଣେଇବନି। ସିଧି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି ସିଧି। ହ୍ୟାଲୋ ଅକ୍ଷୟ ଅଙ୍କଲ, ହଁ ନମସ୍କାର ଅଙ୍କଲ, ଆପଣ କେମିତି ଅଛନ୍ତି? ଆକ୍ଚୁଆଲି ଅଙ୍କଲ, ମୁଁ ଆପଣଙ୍କୁ thank you ଜଣେଇବା ପାଇଁ କଲ୍ କରିଥିଲି। ଇଏ ମୁଁ ଶୁଣିବାକୁ ପାଇଲି ଆପଣଙ୍କ ପାଇଁ ଆମ ଦୋକାନ ଏଗେନଷ୍ଟରେ ପୋଲିସ କେସ୍ ହେଲାନି। ସତରେ ଅଙ୍କଲ, ଆପଣ ଆମର ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛନ୍ତି। ହେଲେ ଅଙ୍କଲ, ମୁଁ ଗୋଟେ କଥା ବୁଝେଇ ପାରୁନି, ଆକାଶ ଆଉ ତାଙ୍କ ଘର ଲୋକ ଆପଣଙ୍କୁ ପସନ୍ଦ କାହିଁକି କରନ୍ତିନି? ମାନେ ଆପଣଙ୍କ ଝିଅ ସିଧି ଘରର ବୋହୂ, ତେଣୁ ସେଇ ହିସାବରେ ଆପଣ ଏ ଘରର ରିଲେଟିଭ୍ ହେବେ। ହେଲେ ଏମାନେ ଆପଣଙ୍କୁ ତ କେହି ବି ରେସ୍ପେକ୍ଟ ଦେଉନାହାନ୍ତି। ମୁଁ ଜାଣିଛି ଅଙ୍କଲ, ଏପର୍ଯ୍ୟନ୍ତ କେହି ବି ଆପଣଙ୍କୁ thank you ବି କହିନଥିବେ। ସେଥିପାଇଁ ମୁଁ ପର୍ସନାଲି ଆପଣଙ୍କୁ କଲ୍ କରି ପୁରା ରାଉତରାୟ ପରିବାର ତରଫରୁ thank you ଜଣାଉଛି। ଯେତେ ଯାହା ହେଲେ ମୁଁ ବି ତ ରାଉତରାୟ ଫ୍ୟାମିଲିର ଏବେ ଗୋଟେ ମେମ୍ବର ନା, ତେଣୁ ଏଇଟା ମୋର ରେସ୍ପନ୍ସିବିଲିଟି। ଆମକୁ ଏତେ ବଡ଼ ହେଲ୍ପ କରିଥିବାରୁ thank you so much uncle. ମୁଁ ଏବେ ରଖୁଛି ଅଙ୍କଲ, ନମସ୍କାର। ସିଦ୍ଧି, ତମେ ଏଠି କାହିଁକି ଠିଆ ହେଇଛ?
ରଶ୍ମି ଅପା, ତମେ ମୋ ପାପାଙ୍କ ସାଙ୍ଗରେ କଥା ହଉଥିଲ?
ଇଏ ନାଇଁ ନାଇଁ, ଆକ୍ଚୁଆଲି ସିଧି ଶୁଣ, ତମେ ପ୍ଲିଜ୍ ଏଇ ବିଷୟରେ କାହାକୁ କିଛି ବି ଜଣେଇବନି। ସିଧି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି ସିଧି। ଆକ୍ଚୁଆଲି ମୁଁ ଅକ୍ଷୟ ଅଙ୍କଲକୁ thank you ଜଣେଇବା ପାଇଁ କଲ୍ କରିଥିଲି। ସିଏ ଆମକୁ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲେ। ଆଉ ଘର ଲୋକ ଯଦି ଏ କଥା ଜାଣିବେ ତାହେଲେ ସେମାନେ ମୋ ଉପରେ ବହୁତ ରାଗିବେ। ସେମାନେ ମୋତେ ପଚାରିବେ ତୋର କ'ଣ ଦରକାର ଥିଲା ଅକ୍ଷୟ ଅଙ୍କଲଙ୍କ ସହିତ କଥା ହେବା। ପୁଣି ଘରେ ଗୋଟେ ବଡ଼ ଝାମେଲା ଷ୍ଟାର୍ଟ ହେଇଯିବ। ତମେ ତ ଜାଣିଛ ତମ ପାପାଙ୍କୁ ଏଠି କେହି ବି ପସନ୍ଦ କରନ୍ତିନି, ତାଙ୍କ ନାଁ ଶୁଣିବା କ୍ଷଣି ସମସ୍ତେ ଏଠି ଚିଡ଼ି ଯାଆନ୍ତି। ହେଲେ ମୁଁ ଜାଣିଛି ଅକ୍ଷୟ ଅଙ୍କଲକୁ ଆମ ଘରେ ଯାହା ଭାବନ୍ତି ସେ ବିଲକୁଲ ବି ସେୟା ନୁହନ୍ତି, ସେ ବହୁତ ଭଲ।
Don't worry, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି। ଆଉ thank you, ତମେ ମୋ ପାପାଙ୍କ ଏଫର୍ଟସକୁ ନୋଟିସ୍ କଲ। ନହେଲେ ଏ ଘରେ ତ ସବୁବେଳେ ସମସ୍ତେ ମୋ ପାପାଙ୍କର କମ୍ପ୍ଲେନ୍ କରନ୍ତି। ତମେ ଫର୍ଷ୍ଟ ପର୍ସନ୍ ଯିଏ ତାଙ୍କୁ ଆପ୍ରିସିଏଟ୍ କଲ।
ବାସ୍, ଆଉ ଗୋଟେ ଚଢ଼େଇ ବି ମୋ ଜାଲରେ ଫସିଗଲା।
ଆରତି ଆମ ମଝିରେ ପାଚେରୀ କ'ଣ ପାଇଁ ଅଛି? ଆମେ ତ ନିଦରେ ପରସ୍ପର ହାତ ଧରି ଦେଉଛୁ। ଆରତି, ତମେ ଏସବୁ କାହିଁ କରୁଛ? ମୁଁ ତ ମୂର୍ଖ ନା, ତମେ ମୋ ସହିତ ବେଡ୍ କ'ଣ ପାଇଁ ସେୟାର କରିବ? ମୋ ପାଖରେ କ'ଣ ପାଇଁ ଶୋଇବ? ମୂର୍ଖ ପାଖରେ ଶୋଇଲେ ତମେ ସବୁ ପାଠ ଭୁଲିଯିବ। ଯାଅ, ତଳେ ଶୋଇବ, ଯାଅ।
ଆଚ୍ଛା, ତାହେଲେ ତମେ ମାନୁଛ ଯେ ତମେ ହେଉଛ ମୂର୍ଖ। ଓକେ, ଠିକ୍ ଅଛି, ତାହେଲେ ଗୋଟେ କାମ କର, ତମେ ଯାଅ ତଳେ ଶୋଇପଡ଼, କାହିଁକି ନା ଏଇଟା ହେଉଛି ତମ ପାଠ ନ ପଢ଼ିବାର ପନିଶମେଣ୍ଟ। ଆଉ ବାକି ରହିଲା ମୋ କଥା, ମୁଁ ଉପରେ ହିଁ ଶୋଇବି, ହେଲା?
ତାହେଲେ ମୁଁ ବି ଉପରେ ଶୋଇବି, ସେ ଯାହା ବି ହେଇଯାଉ ନା କାହିଁକି, ପାଚେରୀ ଭାଙ୍ଗି ଯାଉ କି ଆମେ ପରସ୍ପର ହାତ ଧରୁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।